Hello everyone, welcome back to Big Dreams Odisha. ତ ପିଲାମାନେ, ବର୍ତ୍ତମାନ ସମୟରେ ଆମର +2 ରେଜଲ୍ଟକୁ ନେଇକି ଆମ ମନ ଏତେ ଜୋରରେ ଟେନସନ୍ ହେଲାଣି ଯେ ଆମକୁ ଯାହା ବି କରିବା ପାଇଁ କୁହାଗଲେ ଆମେ ବୋଧହୁଏ କରି ପକାଇବା ଏ ମୁହୂର୍ତ୍ତରେ। ଏଇଭଳିଆ ଗୋଟେ ସିଚୁଏସନ୍ରେ ଆମେ ରହିଲେଣି, କାହିଁକି ନା ଆମ ଓଡ଼ିଶାରେ ସମସ୍ତଙ୍କ ରେଜଲ୍ଟ ଆସିଗଲାଣି, ଖାଲି ଆମ CHSEର +2 ରେଜଲ୍ଟ ଆସିନି। ଆଉ ଏଇ ଯେଉଁ ଟେନସନ୍ ଭିତରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଲେଖିକି ଦେଇଛି, ଗୁଗଲ ଆମ ପାଇଁ ଆଣିଛି କିଛି ଖୁସି ସୂଚନା। ତ କେମିତି କାହିଁକି ଗୁଗଲ ଆମ ପାଇଁ ଖୁସି ସୂଚନା ଆଣିଛି, ବର୍ତ୍ତମାନ ମୁଁ ଗୁଗଲକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଗୁଗଲକୁ ଯାଇକି ଆମେ ଯଦି ସେଠି ଆମର CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ଟ୍ରାଏ କରିବା ଆଉ ସେଠି ଲେଖିଦେବା, ଆମର ଦେଖିପାରୁଥିବେ ମୁଁ ଏଠି ଟାଇପ୍ କରିକି ରଖିଛି ଯେ www.chse.odisha.nic.in, ଯେଉଁଠୁ କି ଆମର ରେଜଲ୍ଟ ଆମକୁ ପ୍ରତିବର୍ଷ ମିଳେ। ଏ ବର୍ଷ ମଧ୍ୟ ଏଠୁ ହିଁ ଆମର ରେଜଲ୍ଟ ଆମକୁ ମିଳିବ। ତ ୟାକୁ ଆମେ ଲେଖିକି ଯଦି ଆମେ ସର୍ଚ୍ଚ କରିବା, ଆମ ପାଖକୁ ଯେଉଁ ପେଜ୍ ଆସୁଛି, ଏ ପେଜ୍ ତ ଆମ ପାଖକୁ ଆସିବ। ଦେଖିପାରୁଥିବେ ଆମର ଓଭରାଲ୍ ପେଜ୍ଟା ଆମ ପାଖକୁ ନିହାତି ଭାବରେ ଆସିବ, ଏଇଟା ଆମର ଯିବନି କେବେ ହେଲେ। ଓକେ, ତ ୟା ବାଦେ ଯଦି ଆପଣମାନେ ତାର ୱେବସାଇଟ୍କୁ ଯିବା ପାଇଁ ଟ୍ରାଏ କରିବେ, ଏଠି ଦେଖନ୍ତୁ ରହିଛି ତାର ଅଫିସିଆଲ ୱେବସାଇଟ୍। ୱେବସାଇଟ୍ ମାନେ ୟାରି ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଆମେ ତାର ୱେବସାଇଟ୍କୁ ଯିବା ପାଇଁ ଟ୍ରାଏ କରିବା, ମାନେ ଯେଉଁଠିକି ଗଲେ ଆମକୁ ଆମର ରେଜଲ୍ଟ ମିଳିବ, ସେଠିକୁ ଯିବା ପାଇଁ ଟ୍ରାଏ କଲେ ଦେଖିପାରୁଥିବେ ଲେଖା ହେଲାଣି, କ'ଣ ଲେଖା ହେଉଛି ନା "This site କାଣ୍ଟ ବି ରିଚଡ୍"। ଏଇ ଯେଉଁ ଜିନିଷଟା ମୁଁ ସକାଳ ପାଖାପାଖି 11ଟାରୁ ମୋର ନଜର ପଡ଼ିଲା, ଆପଣମାନେ ଯଦି ଦେଖିଥିବେ ଦେଖିଥିବେ, ମୁଁ କହିପାରିବିନି। ସକାଳ 11ଟାରୁ ମୋ ନଜର ଏଭଳିଆ ମୁଁ ଦେଖୁଛି। ଆଉ ମୁଁ ମୋର ଘର ଭିତରେ ତ ୱାଇଫାଇ କନେକ୍ସନ୍ କରିଛି, ବହୁତ ହିଁ ଭଲ ଇଣ୍ଟରନେଟ୍ ଆମର ଏଠି, ତଥାପି ଏଇଭଳିଆ ଆଜି ଦିନସାରା ଅଛି। ତ ଠିକ୍ ଏକ୍ଜାମ୍ ସମୟକୁ ଯଦି ଆମର ଏଇଭଳିଆ CHSE ୱେବସାଇଟ୍ରେ ଲେଖୁଛି, ଆମକୁ କିଛି ବି ଦେଖାଉନି, that is the sign of positive, ମାନେ ଆମର ରେଜଲ୍ଟ ସିଓର। ଲାଷ୍ଟ ସମୟରେ ଯେଉଁଦିନ ଆମର ରେଜଲ୍ଟ ଠିକ୍ ବାହାରିବାର ଥିବ, ତାର ଠିକ୍ ପୂର୍ବ ଦିନର 2 ଦିନ ପୂର୍ବରୁ, 2 ଦିନ ପୂର୍ବରୁ, ବେଳେବେଳେ ଦିନକ ପୂର୍ବରୁ ଏଇଭଳିଆ ଆମକୁ ଦେଖେଇବ। ତ ମୋଟ ଉପରେ ଖୁବ୍ ଶୀଘ୍ର ବୋଲି ତ ଆମର ଗଣଶିକ୍ଷା ମନ୍ତ୍ରୀ ସମସ୍ତେ କହିଲେଣି, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଆଉ ଆଜି ଥିଲା ଆମର ଟାର୍ଗେଟେଡ଼ ଡେଟ୍, ଯେଉଁଟାକି ଉଭୟ ଆମର ରହିଥିଲା କ'ଣ CHSE Odisha ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଜାହିର କରନ୍ତି, CH academic calendar, ତା ସହିତ ଆମର ମନ୍ତ୍ରୀ, ମିନିଷ୍ଟର ସମସ୍ତେ କହିଥିଲେ 15 ତାରିଖ, 15 ତାରିଖ, 15 ତାରିଖ ବୋଲି। ଆଉ ମୁଁ ବି ବଡ଼ ଆଶା ରଖିଥିଲି ନିହାତି ଭାବରେ 15 ସୁଦ୍ଧା ଆମର ଆସିବ ବୋଲି, କିନ୍ତୁ 15 ଆଉ କିଛି ସମୟ ପରେ ଆମର ପାର ହେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ରେଜଲ୍ଟର ଖୋଜ ଖବର ଆମ ପାଖରେ ନାହିଁ। କିନ୍ତୁ ଏତିକି ମନେ ରଖନ୍ତୁ, ଠିକ୍ ରେଜଲ୍ଟ ଆସିବା ପୂର୍ବରୁ ଯଦି ଆମ ପାଖରେ ଏଇ CHSEର ଅଫିସିଆଲ ୱେବସାଇଟ୍ ଖୋଲୁନି, ତାହେଲେ ସିଏ ହେଉଛି ଆମର ରେଜଲ୍ଟ ଆସିବାର ଗୋଟେ ଭଲ ସଂକେତ। ତେଣୁ ନିହାତି ଭାବରେ ଗୁଗଲରୁ ଆମେ ଏଇଟା ପାଉଛନ୍ତି ଯେ ଯାହା ବି ହଉ, ରେଜଲ୍ଟ ତ ଯେମିତି ହେଲେ ଆସିବ, କିଏ କହୁ ନ କହୁ ସ୍ପଷ୍ଟ ହେଇଗଲାଣି, କାହିଁକି ନା ସମୟ ତ ପଳେଇଲାଣି। ଯାହାର ରେଜଲ୍ଟ ଆଗରେ ବାହାରୁଛି ସେମାନେ ହୁଏତ ଡେଟ୍କୁ ଅପେକ୍ଷା କରିବେ। ଆମ ରେଜଲ୍ଟ ତ ଆଗରେ ବାହାରିନି, ଆମ ରେଜଲ୍ଟ ତ ସବୁଠୁ ପଛୁଆ ହେଇଗଲା, ଆଉ ପଛୁଆ ହେଇକି ତ ବହୁତ ହିଁ ପଛୁଆ ହେଲାଣି, ନିହାତି ଭାବରେ ଆସିବ ହିଁ ଆସିବ। ତେଣୁ ଆମର ଅପେକ୍ଷା କରିବାର ନାହିଁ। କିନ୍ତୁ ଏତିକି ମନ ଆଶା ଦେଲାଣି ଯେ ହୁଏତ ମାନେ ସବୁବେଳେ ଆମର ପ୍ରତିବର୍ଷ ଠିକ୍ ପରୀକ୍ଷାର ଦିନେ କିମ୍ବା 2 ଦିନ ପୂର୍ବରୁ ଏଇଭଳିଆ ଆମର ସାଇଟ୍ ଆଉ ଖୋଲିବନି। ତ ଯେହେତୁ ସାଇଟ୍ ଖୋଲୁନି, ପ୍ରାୟ 11ଟାରୁ ମୋର ନଜରରେ ପଡ଼ିଛି, ତେଣୁ ନିହାତି ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ଖୁସି ଖବର ଦେଇପାରିବ। ତ ସେ ମୋଟ ଉପରେ ଖୁସି ଖବର ତ ନିହାତି ଭାବରେ ଆପଣମାନଙ୍କ ପାଖକୁ ଆସିବ। ମୁଁ ବହୁତ ଥର ଭିଡ଼ିଓ କରିକି ଆପଣମାନଙ୍କୁ କହିଲିଣି, କାହିଁକି ନା ଏ ବର୍ଷ ଆମ ରେଜଲ୍ଟ ଆମକୁ ଭଲ ରେଜଲ୍ଟ ଆସିବ। ଆପଣ ଦେଖିଥିବେ ଆମ ଓଡ଼ିଶାର BSE ଓଡ଼ିଶାର ରେଜଲ୍ଟ ଏ ବର୍ଷ 95% ହେଲା, ଯେଉଁଟାକି ଆମର ମାନେ CBSE ICSE ଠୁ ତ ଟିକେ କମିଛି, କିନ୍ତୁ CBSE ଠୁ ଅଧିକା ଅଛି। ଆଉ ଠିକ୍ ସେମିତି ଆମର +2 ରେଜଲ୍ଟ ମଧ୍ୟ CBSE ଅପେକ୍ଷା ବହୁତ ହିଁ ଭଲ ହେବ, ଭଲ ଆସିବ, କାହିଁକିନା ସେ ଅନୁସାରେ ମାର୍କିଂ ପ୍ରୋସେସ୍ ଆମର ଚାଲିଛି। ଓକେ, ତାହେଲେ ମୁଁ ଆଶା କରୁଛି ନିହାତି ଭାବରେ ଗୁଗଲ ଆପଣମାନଙ୍କୁ ଖୁସି ସୂଚନା ଦେଉଥିବ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଟେନସନ୍ ଫ୍ରି ହେଇକି ରହନ୍ତୁ। ଯେତେବେଳେ ବି ନୋଟିସ୍ ଆସିବ କିଛି +2 ରେଜଲ୍ଟ ଉପରେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ତାହେଲେ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.